ବିଜେପି ଦଳ ପକ୍ଷରୁ ଭାଟପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ଗଣଧାରଣା ଦିଆଯାଇଛି। ଭାଟପଡ଼ା ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତିର ତୁରନ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଜେପି ଦଳର କର୍ମୀମାନେ ଗଣଧାରଣା ଦେଇଛନ୍ତି। ଏହି ଗଣଧାରଣାରେ ଯୁବନେତା ଶୁଭ୍ରାଂଶୁ ନାୟକ ନେତୃତ୍ୱରେ ବିଜେପିର ବରିଷ୍ଠ ନେତାମାନେ ଗଣଧାରଣାରେ ସାମିଲ ହୋଇ ଦୁର୍ନୀତିକାରୀ ନେତାଙ୍କ ଉପରେ ବର୍ଷିଥିଲେ। ଏହି ଗଣଧାରଣାକୁ ବିରୋଧ କରି ପ୍ରତିପକ୍ଷ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଗଣଧାରଣା ଦେଇଛନ୍ତି। ଭାଟପଡ଼ା ପଞ୍ଚାୟତରେ ବିକାଶ ଧାରାକୁ ବନ୍ଦ କରିବା ପାଇଁ ଅପଚେଷ୍ଟା କରୁଥିବା ଶୋଷଣକାରୀଙ୍କୁ ବିରୋଧ କରି ସଚେତନ ମଞ୍ଚରେ ଶତାଧିକ ମହିଳା ଧାରଣା ଦେଇଛନ୍ତି।
ଦେଶର ସାଧାରଣ ଜନତାଙ୍କର ଯେଉଁ ଗରିବ ଲୋକଙ୍କର ଯେଉଁ ଅର୍ଥ ଏଠି ଯେଉଁ କାର୍ଯ୍ୟ ନ କରି ହରିଲୁଟ ହେଇଛି, ତାହା ବିରୁଦ୍ଧରେ କେମିତି ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ଆମର ଆଜି ପ୍ରଶାସନ ପାଖରେ ଦାବିପତ୍ର ବି ଆମେ ଦେଇଛୁ। ଆଉ ଆମେ ଆଜି ଏଠି ଧାରଣାରେ ବସିଛୁ କି କେମିତି ପ୍ରଶାସନ ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବ।
ଏଇ ଯେଉଁ ଆମର ଭାଟପଡ଼ାର ଯେଉଁ ବିକାଶର ଧାରା ଆଜି ଦ୍ରୁତ ଗତିରେ ଚାଲିଥିଲା ବେଳେ ତାକୁ କିଛି ହୀନ ଚରିତ୍ର ଲୋକ, ଖଳ ଚରିତ୍ର ଲୋକ, ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତିମାନେ ଏହାକୁ ପ୍ରତିବାଦ କରୁଛନ୍ତି। ସରପଞ୍ଚ ପୁରା ସମ୍ପୂର୍ଣ୍ଣ ଭାବରେ ବଦନାମୀ କରିବା ତାଙ୍କର ଉଦ୍ଦେଶ୍ୟ ଅଛି।
ଯେଉଁ ଅନଶନ ଆଜି ହେଇଛି, ସେମାନେ କମ୍ପ୍ଲେନ୍ ଦେଇଥିଲେ, ସରକାରୀ ସ୍ତରରେ ତାର ଇନକ୍ୱାରି ବି ସରିଗଲାଣି। ଯେଉଁମାନେ ଆଜି ଅନଶନ ରଖୁଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସେ ଅନଶନ ହେଇଛି। ଆପଣମାନଙ୍କୁ ମୁଁ କହି ରଖେ, ଭାଟପଡ଼ା ପଞ୍ଚାୟତରେ ଯାହା ବି କାର୍ଯ୍ୟକ୍ରମ ହେଇଛି, ଯେଉଁ 18-19 କଥା କହିଲେ କି 17-18 କଥା କହିଲେ କି 20-21ର କଥା କହିଲେ, ସରକାରୀ ନିୟମ ହିସାବରେ, ସରକାରୀ ଗାଇଡ଼ଲାଇନ୍ ହିସାବରେ କାମ ହେଇଛି ଏବଂ ସବୁ କାମରେ ଆପଣଙ୍କର ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେଇଛି। ଏବଂ ବିକାଶ ଭାଟପଡ଼ାର ଲୋକ ପ୍ରଭାସ ନାୟକ କ'ଣ, ପ୍ରଭାସ ନାୟକର କାର୍ଯ୍ୟକ୍ରମ କ'ଣ, ଭାଟପଡ଼ାର ସରପଞ୍ଚ କ'ଣ କାମ କରୁଛନ୍ତି, ଭାଟପଡ଼ା ଲୋକଙ୍କ ପାଖରେ ସେ ଉତ୍ତର ଅଛି, ସେ ଜବାବ ବି ଅଛି। ଯେଉଁମାନେ ଆଜି ଅନଶନ କରୁଛନ୍ତି ସେମାନଙ୍କୁ ବି ଆମେ ସ୍ୱାଗତ କରୁଛୁ। ସତ କଥା କୁହନ୍ତୁ, ସତ କଥାରେ ଚାଲନ୍ତୁ, ମିଥ୍ୟା ପ୍ରଚାର, ମିଥ୍ୟା କୁଷ୍ଠାଟନରେ କିଛି ହେବନି। ଭାଟପଡ଼ା ଲୋକ ବହୁତ କନସସ୍, ଏମାନେ ସବୁ ଜାଣନ୍ତି ଏବଂ ଠିକ୍ ସମୟରେ ଉଚିତ ଜବାବ ସେମାନେ ଦିଅନ୍ତି ଏବଂ ଉଚିତ ଜବାବ ବି।
ଅଶୋକ ତରେଙ୍କ ରିପୋର୍ଟ, ଆମହକନ୍ୟୁଜ।